ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପନିର ଖଟା। ଏହା ଖାଇବାକୁ ଯେମିତି ସ୍ୱାଦିଷ୍ଟ, ବନେଇବାକୁ ବି ବହୁତ ଇଜି। ପନିରରେ ତ ଆମେ ସମସ୍ତେ ବହୁତ ପ୍ରକାରର ରେସିପି ବନେଇଥାନ୍ତି। ଆପଣମାନେ ଗୋଟେ ଥର ଏଇ ରେସିପିଟା ଟ୍ରାଏ କରିବେ। ଥରେ ଯଦି ବନେଇବେ ନା, ଆପଣମାନଙ୍କୁ ଏଇଟା ସବୁବେଳେ ବନେଇକି ଖାଇବାକୁ ଇଚ୍ଛା ହେବ। ତ କାହିଁକି ଆଉ ଡେରି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା 4ଟା, ପଞ୍ଚଫୁଟଣ 1 ଟେବୁଲ୍ ସ୍ପୁନ୍, ଅଦା ଖଣ୍ଡଟେ ନେବେ, ହଳଦୀ ଗୁଣ୍ଡ, ଲୁଣ, 2ଟା ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର, ହାଫ୍ କପ୍, 1/4 କପ୍ ଗୁଡ଼ ନେବେ, ପନିର 200 ଗ୍ରାମ ନେବେ, ଟମାଟର 10ଟା ନେବେ। ଛୋଟ ସାଇଜ୍ର ଯଦି 10ଟା ନେବେ, କିନ୍ତୁ ବଡ଼ ସାଇଜ୍ର ଯଦି ଥିବ 5ଟା ନେଲେ ବି ହେଇଯିବ। ତାପରେ ଆମେ କ'ଣ କରିବା ନା, ଯେଉଁ ଟମାଟର ଆମର ସବୁ ଅଛି ନା, ତାକୁ ଆମେ ପରିଷ୍କାର କି ଧୋଇଦେବା। ଭଲ ଭାବରେ ଧୋଇ ସାରିଲା ପରେ ଆମେ ତାକୁ ଛୋଟ ଛୋଟ କରିକିନା କାଟିବା। ପୁରା ଛୋଟ ଛୋଟ କରିକି କାଟିବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି ନା, ଆପଣମାନେ ସେଇ ପରିକା କାଟିବେ। ଦେଖନ୍ତୁ, ଏଇଭଳିଆ କାଟିବେ। ଏଇ ରେସିପିଟା ନା ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ଜେଜେମା ଶାଶୁ ଥିଲେ, ତାଙ୍କ ଲାଗି ଏଇଟା ବନେଇଦେଲେ ସିଏ ଏତେ ଭଲ ପାଉଥିଲେ ଏଇଟା। ସେ ବହୁତ ମାନେ ଭଲ ପାଆନ୍ତି ଟମାଟର ଖଟାଟା। କହିବେ, ଏଇଟା ମୋ ପାଇଁ ବନେଇଦେ, ଏଇ ଟମାଟର ଖଟାଟା ବନେଇଦେ କୁହନ୍ତି। ଏଇଟା ମୁଁ ଯେବେ ବି ବନାଏ ନା, ମୋ ଜେଜେମାଙ୍କ କଥାଟା ମୋର ମନେ ପଡ଼େ। ସେ ସବୁବେଳେ କହିବେ, ପନିର ଗୁଡ଼ା ନା ବଡ଼ ବଡ଼ ସାଇଜ୍ର ପକେଇବୁ ଟମାଟର ଖଟାରେ। ଆଉ ପନିର ଏଇ ଖଟାରେ ବଡ଼ ବଡ଼ ପକେଇଲେ ହିଁ ବେଶୀ ଭଲ ଲାଗେ। ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟା, ମୁଁ କେମିତି କରୁଛି ପୁରା ଦେଖନ୍ତୁ। ଆପଣମାନେ ସେଇ ପରିକା କରିବେ ତ ଖଟାଟା ବହୁତ ବଢ଼ିଆ ବନିବ। ଆପଣମାନେ ବି କରିପାରିବେ ଭଲସେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି ମୁଁ କରୁଛି। ଦେଖନ୍ତୁ ଏଠି ତାପରେ ଟମାଟରକୁ ମୁଁ କାଟି ସାରିଲିଣି, କାଟିକି ଗୋଟେ ବାଉଲରେ ରଖିଦେଇଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଯେଉଁ ପନିରଟାକୁ କ'ଣ କରିବା ନା, ତାୱାରେ ତାକୁ ଆମେ ପକାଇବା। ତାୱା ଯେତେବେଳେ ଆମର ଗରମ ହେଇଯିବ ନା, ସେଠି ଆମେ ଗୋଟେ ଚାମଚ ତେଲ ପକାଇ ଦେଇଥିବା। ତାପରେ ସେଇଥିରେ ଆମେ ସେଇ ପନିରଟାକୁ ପକାଇକି ଏପଟ ସେପଟ କରିକି ଭାଜିବା। ଜମା ଛାଣିବେନି ପନିରକୁ। ପନିର ଛାଣିଦେଲେ ନା ଟାଣ ହେଇଯାଏ। ଏମିତି ଯଦି ଭାଜିବେ ନା, ଉପରଟା ଟିକେ କ୍ରିସ୍ପି ରହିବ ଆଉ ଭିତରଟା ପୁରା ସଫ୍ଟ ଥାଏ ଆଉ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ କେମିତି ବଡ଼ ବଡ଼ ସାଇଜ୍ର କାଟୁଛି ନା, ସେଇଭଳିଆ ହିଁ ଆପଣମାନେ କାଟିକି କରିବେ। ବଡ଼ ବଡ଼ ରହିଲେ ହିଁ ଭଲ ଲାଗିବ ଏ ଖଟାରେ। ଦେଖନ୍ତୁ, ଏଇଟା ବହୁତ ହି ୟୁନିକ୍ ରେସିପି। ଆପଣମାନେ ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ କେମିତି ପନିର ମୁଁ କେମିତି ଭାଜିଛି, ସେଇପରିକା ଆପଣମାନେ ବି ତାୱାରେ ଭାଜିବେ। ତାପରେ ଆମେ କରେଇକୁ ଗରମ କରିବା। କରେଇ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଗୋଟେ ଚାମଚ ତେଲ ଦେବା। ତାପରେ ଆମେ ଏଠି ପଞ୍ଚଫୁଟଣ ପକାଇବା। ଦେଖନ୍ତୁ, ଫୁଟଣ ଆମର ଫୁଟି ଆସିଲାଣି। ତାପରେ ଆମେ ଏଠି ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଯେତେବେଳେ ଆମର ଫୁଟିଯିବ ନା, ଆମେ ସେଠି ଟିକେ ଚଲେଇଦେବା। ଫୁଟିଗଲା ପରେ ଆମେ ସେଠି କ'ଣ କରିବା, ସେ ଯେଉଁ ଅଦାକୁ ଆମେ କୋରିକି ରଖିଥିବା, ସେ ଅଦାକୁ ବି ସେଠି ପକାଇକି ଭାଜିବା। ତାପରେ ଏଠି ଆମେ ପକାଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇକି ବି ଆମେ ଟିକେ ଏପଟ ସେପଟ କରିଦେବା। ତାପରେ ଦେଖନ୍ତୁ, ଏଠି ଆମେ ପକାଇବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରଟା ନିଶ୍ଚିତ ଭାବରେ ପକାଇବେ। ଭୃସୁଙ୍ଗା ପତ୍ରଟା ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ ଟମାଟର ଖଟାରେ। ତାପରେ ଏଠି ଦେଖନ୍ତୁ, ଆମେ ପକାଇବା ଯେଉଁ କାଟିକି ରଖିଥିବା ଟମାଟରକୁ ଏଠି ଆମେ ପକାଇକି ଭାଜିବା।
ଭଲ ଭାବରେ ଆଗେ ମିଶାଇ ଦେବା। ଯେତେବେଳେ ଏଇଟା ମିଶାଉଥିବେ ନା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ତାପରେ ଦେଖନ୍ତୁ, ହଳଦୀ ପକାଇବା ଆଉ ଲୁଣକୁ ପକାଇବା। ଲୁଣ ପକାଇଦେଲେ ଆମ ଟମାଟରଟା ପୁରା ସଫ୍ଟ ହେଇଯିବ। ୟାକୁ ଆମେ ଭଲ ଭାବରେ ମିଶାଇବା। ଯେତେବେଳେ ଆମର ଏଇଟା ମିଶିଯିବ, ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇଲା ବେଳକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦେଖନ୍ତୁ, ଟମାଟର ଆମର କେତେ ସୁନ୍ଦର ସିଝି ଯାଇଛି ପୁରା। ତାକୁ ଆମେ ନା ଏଇଭଳିଆ ପୁରା ପେଷ୍ଟ ଭଳିଆ ପୁରା କରିଦେବେ। ଏମିତି ଏଇଭଳିଆ ପେଷ୍ଟ ଟାଇପ୍ର ପୁରା କରିଦେବେ, ଏମିତି ଜାକି ଜାକିକା। ତାପରେ ଆମେ ଗୁଡ଼ ଯେଉଁ ରଖିଥିବା, ଏଇ ଗୁଡ଼କୁ ପକାଇବା। ଏଇଟା ମିଠା ଖଟା ହେଇକି ହେଲେ ହିଁ ତାର ଟେଷ୍ଟଟା ବଢ଼ିଆ ଲାଗେ। ଆପଣମାନେ ଗୁଡ଼ ପକାଇବେ, ଚିନି ପକାଇବେନି। ଚିନିଟା ତ ଆମ ଦେହ ପାଇଁ, ହେଲ୍ଥ ଲାଗି ବି ଭଲ ନୁହେଁ। ଗୁଡ଼ ପକାଇଲେ ବି ବଢ଼ିଆ ଆଉ କଲର୍ଟା ବି ବଢ଼ିଆ ଆସେ ଖଟାର। ତାପରେ ଆପଣମାନେ ଦେଖିକି ପାଣି ପକାଇବେ। ଆପଣମାନଙ୍କୁ କେତେ ଝୋଳ ଦରକାର ଦେଖିକି ଆପଣମାନେ ପାଣିଟା ଦେବେ। ତାପରେ ଆମେ ଯେଉଁ ପନିର ରଖିଥିଲେ ନା, ପନିରକୁ ବି ଏଠି ପକାଇଦେବା। ପନିର ପକାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବା ନା ଲୋ ଫ୍ଲେମ୍ କରିଦେବା, ଲୋ କରିଦେବା। ତାପରେ ଘୋଡ଼େଇ ଦେବା ଆମେ ସେ ଲୋ ଫ୍ଲେମ୍ରେ ହିଁ, ଯେମିତି ସେ ଟମାଟରର ରସଟା ସେ ପନିରକୁ ପୁରା ଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ଆମର ପନିର ଖଟାଟା। ବହୁତ ବଢ଼ିଆ ଲାଗେ। ଏଇଟା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏଇଟା ନା ନିଶ୍ଚିତ ଭାବରେ ବନେଇବେ, ଗୋଟେ ଥର ହେଲେ ବନେଇବେ। ଆଉ ଯଦି ନୂଆ ହେଇଥିବେ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ନୂଆ ନୂଆ ରେସିପି ଆପଣମାନେ ଦେଖିବେ। ଯଦି ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ମୁଁ ପୁଣି ଶୀଘ୍ର ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରାଧେ ରାଧେ।